ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Night Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ବର୍ତ୍ତମାନ ଯେଉଁ ମୋ ଘର ପାଇଁ ଯେଉଁମାନେ ଲୋନ୍ କରୁଛନ୍ତି, ତ ସେଇ ଲୋନ୍ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବା। ଏଇଟା ଆପଣମାନଙ୍କ ପାଇଁ ଭଲ ନା ଖରାପ ଏବଂ ଆପଣମାନେ କେତେ ଟଙ୍କାର କିସ୍ତି ପ୍ରତି ମାସରେ ଦେବାକୁ ପଡ଼ିବ ଏବଂ ଆପଣମାନେ ଏହାକୁ ଲୋନ୍ ନେଲା ପରେ ଆପଣମାନେ କେତେ ଦିନ ପରେ ହିଁ ଏଟାକୁ ସୁଝିବାକୁ ପଡ଼ିବ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଆପଣଙ୍କର ଯେଉଁ ମୋ ଘର ଲୋନ୍ କିମ୍ବା ମୋ ଘର, ଏଇଟା ଗୋଟେ ଯୋଜନା ନୁହେଁ। ଏଇଟା ଆପଣଙ୍କର ସ୍କିମ୍ ହେଇପାରେ, କିନ୍ତୁ ଯୋଜନା ତ ନୁହେଁ। ଏଇଟା ଯୋଜନା ଯେଉଁଟାକି ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ଯେଉଁଟା ଆପଣମାନେ ମାଗଣା ହିସାବରେ ପାଇପାରନ୍ତି, ଯେମିତିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ ନ କରିକି ଆପଣମାନେ ଘର ପାଇପାରନ୍ତି। ତାପରେ ଆପଣଙ୍କର PM କିଷାନ ଯେଉଁ ରହିଛି, ତାପରେ ଆପଣଙ୍କର କାଳିଆ ଯେଉଁ ରହିଛି, ସେ ବହୁତ ସାରା ଯୋଜନା ଅଛି। ସବୁ ଆପଣଙ୍କର ବିନା ପଇସା ଖର୍ଚ୍ଚ କରିକି ଆପଣମାନେ ଯେଉଁଥିରେ ପଇସା ପାଆନ୍ତି, ସେଇଟା ହେଉଛି ଆପଣଙ୍କର ସରକାରଙ୍କ ତରଫରୁ ମିଳୁଥିବା ଯୋଜନା। ତ ଆସିଯାଇଛି ମୁଁ ବର୍ତ୍ତମାନ ଏଇଠି ମୋ ଘର, ଯେଉଁଟାକି RH ପୋର୍ଟାଲରେ ଆସିଯାଇଛି, RH Odisha. ଏଇଟା ଆପଣମାନେ ଘରେ ବସିକି ବି ଆବେଦନ କରିପାରିବେ। ତ ମୁଁ RH ପୋର୍ଟାଲରେ ଆସିଯାଇଛି। ଏମିତି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ, ଯେହେତୁ ଏଇଟା ରାଜ୍ୟ ସରକାରଙ୍କ ପୋର୍ଟାଲ। ତ ଏଥିରେ ଆପଣମାନେ ତିନୋଟି ଅପସନ୍ସ ମିଳିବ, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୋ ଘର, ଯେଉଁଟାକି ଆପଣଙ୍କର ନ୍ୟୁ ଦେଖାଯାଉଛି। ତାପରେ ଆପଣଙ୍କର ମୋ କେସ୍ ରେକର୍ଡ଼, ତାପରେ ଆପଣଙ୍କ 3 ନମ୍ବରରେ PMYG କାର୍ଯ୍ୟାଦେଶ। ତ ଏଇଠି ଆପଣଙ୍କ ତିନୋଟି ଅପସନ୍ସ ଆସୁଛି। ଯେହେତୁ ଏଇଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର ବି ଏଇଠି ଆପଣମାନଙ୍କୁ ଅପଡ଼େଟ୍ ମିଳିପାରିବ। ତ ମୋ ଘର ଯୋଜନା ଯେଉଁ ରହିଛି, ମୋ ଘର, ତାରି ଉପରେ କ୍ଲିକ୍ କରିଦେବା। ମୋ ଘର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିଯିବ। ଏଇଠି ଆପଣ ଦେଖୁଥିବେ। ତ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଦେଖୁଥିବେ, ତା'ର ହେଲ୍ପଲାଇନ୍ ନମ୍ବର ରହିଛି। ସେଇଠି କଲ୍ କରିକି ସେଇ ନମ୍ବରରେ ଆପଣମାନେ ଜାଣିପାରିବେ। ତ ଏଇଟାକୁ ଆପଣମାନେ ଘରେ ବସିକି ବି ଆବେଦନ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୋବାଇଲରେ ବି ଆବେଦନ ହେବ। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିଦେବେ, ଫର୍ମଟି ଓପନ୍ ହେଇଯିବ। ତ ଏଇଠି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ଆପଣମାନେ ଏହି ଲୋନ୍ଟି ନେବା ଆଗରୁ ଆପଣମାନେ 100 ଥର ଭାବନ୍ତୁ, କାହିଁକି ନା ଏଇଟା ଆପଣମାନଙ୍କୁ କାଙ୍ଗାଲ ବି କରିଦେଇପାରିବ। ଭାଇ, ଲୋନ୍ ବହୁତ ଡେଞ୍ଜର କଥା, ଯେଉଁଟା ଏଇଟା ଆପଣ ସରକାର ଦେଉନାହିଁ, ଏଇଟା ଆପଣଙ୍କର ବ୍ୟାଙ୍କ ଦେବ। ସରକାର ଦେଲେ ସେଇଟା ଆପଣଙ୍କର ଗୋଟେ ଅଲଗା କଥା, ଖାଇଦେବା ଚାଲ, ସେମିତି କିଛି ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଯେହେତୁ ବ୍ୟାଙ୍କ ଲୋନ୍ ଦେଉଛି, ବ୍ୟାଙ୍କ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି ରଖିବ, ସେଇଟାକୁ ବନ୍ଧା ରଖିବ। ବନ୍ଧା ରଖିଦେଲା ପରେ ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ଯଦି ଆପଣମାନେ ଦେଉନାହାନ୍ତି, ଆପଣଙ୍କର ଜମି ପଟ୍ଟା ଯିବ, ଶେଷରେ ଆପଣମାନଙ୍କୁ ଜେଲ୍ ପାଖକୁ ଟଣା ହେଇକି ବି ଯିବାକୁ ପଡ଼ିବ। ତ ତା'ର ଗାଇଡ଼ଲାଇନ୍ସ ତ ମୁଁ ଆପଣଙ୍କୁ ବି ଗୋଟେ ଭିଡ଼ିଓରେ କହିଦେଇଥିଲି ଗାଇଡ଼ଲାଇନ୍ସ କ'ଣ ରହିଛି। ତ ଆଜିରେ ଆପଣଙ୍କୁ କହିବି ମୁଁ ଆପଣଙ୍କର କେଉଁ କାଟାଗୋରୀ ପାଇଁ କେତେ ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ କେତେ ଦିନ ପରେ ଲୋନ୍ ସାଙ୍କସନ୍ ହେଲା ପରେ ଆପଣମାନଙ୍କୁ କେତେ ଦିନ ପରେ ସୁଝିବାକୁ ପଡ଼ିବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଛି, ଏଇଟା ତା'ର ଗାଇଡ଼ଲାଇନ୍ସ ଅଟେ। ଏଇ ଗାଇଡ଼ଲାଇନ୍ସରେ ତା'ର ଦିଆଯାଇଛି ସବୁ ଟୋଟାଲ୍। ଆପଣମାନେ ଗାଇଡ଼ଲାଇନ୍ସଟିକୁ ଭଲ କରିକି ପଢ଼ିବେ, ତାପରେ ଯାଇ ଆପଣମାନେ ଲୋନ୍ ପାଇଁ ଆବେଦନ କରିପାରିବେ। ଲୋନ୍ ଯାହାର ଆବଶ୍ୟକତା ଅଛି ସେମାନେ ନିଅନ୍ତୁ, ଯେଉଁମାନେ ଗରିବ ଶ୍ରେଣୀର ସେମାନେ ନ ନେଲେ ବହୁତ ବଢ଼ିଆ। କାହିଁକିନା ଆପଣଙ୍କର ଯେଉଁ ଜମି ପଟ୍ଟା ଖଣ୍ଡି ଥିବ, ସେଇଟା ବି ଆପଣମାନେ ବ୍ୟାଙ୍କରେ ଜମା ରଖିକି ହିଁ ଲୋନ୍ଟାକୁ ନେବେ। ଆଉ ବିନା ଜମା ଯେଉଁ ଜମି ପଟ୍ଟା ଅଛି ଆପଣଙ୍କର, ସେଇଟାକୁ ନ ରଖିକି ଆପଣମାନେ ଲୋନ୍ ନେଇପାରିବେ ନାହିଁ। ଏଇଟା ଆପଣମାନଙ୍କର ସରକାରଙ୍କ ନୁହେଁ, ଏଇଟା ବ୍ୟାଙ୍କ ଦେଉଛି ଲୋନ୍। ତ ଏଇଠି ଆପଣଙ୍କର ବହୁତ ସାରା ଆପଣଙ୍କର ଦିଆଯାଇଛି ଯେଉଁ ଗାଇଡ଼ଲାଇନ୍ସ, ଗାଇଡ଼ଲାଇନ୍ସଟାକୁ ଆପଣମାନେ ଭଲ କରିକି ପଢ଼ନ୍ତୁ। ଏଇଠି ଆପଣଙ୍କର ଯେଉଁ ମାସିକ କିସ୍ତି ଅଛି, ସେଇଟା ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖୁଥିବେ, 6.6ରେ ଯେଉଁ ଆପଣଙ୍କର ଅଛି ମାସିକ କିସ୍ତି EMI ଆପଣଙ୍କର 9%। ଭାଇ, ବହୁତ ଅଧିକା ହେଇଯିବ 9%। ଯିଏ ଲୋନ୍ ନେଇଛି ସେ ଜାଣିବ କି ଲୋନ୍ ନେଲେ ଅବସ୍ଥା କ'ଣ ହୁଏ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଏବେ ହିଁ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ତ ଚାଲିଛି ଯେଉଁ। ଆଉ ଗୋଟେ କଥା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ସାଙ୍କସନ୍ ହେଇଯାଇଛି, ସେମାନେ ତ ଲୋନ୍ ନେବା କଥା ନୁହେଁ।
ସେମାନଙ୍କର ବର୍ତ୍ତମାନ ମିଳିଯିବ। ସେମାନେ ବି ଫୋର୍ସ କରୁଛନ୍ତି ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାର ଫୋର୍ସ କରୁଛି କି ଯେମିତି ହେଲେ ବି ପ୍ରଧାନମନ୍ତ୍ରୀ ଆବାସ ଗୃହ ଗୁଡ଼ିକୁ ବଣ୍ଟାଯାଉ କିମ୍ବା ଆପଣଙ୍କର ୱାର୍କ ଅର୍ଡ଼ରଟିକୁ ବଣ୍ଟାଯାଉ। ତ ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମେ ଋଣର ପରିମାଣ ଟଙ୍କାରେ ଦିଆଯାଇଛି, ଏକ ବର୍ଷ ଅବଧି ପରେ 9% ସୁଧହାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ବର୍ଷ ପରେ ଆପଣମାନେ ଯେଉଁ ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଗଲା ପରେ ଏକ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆରାମସେ ରହିବେ। ଯଦି ପଇସା ଖର୍ଚ୍ଚ କରିଦେଲେ, ତାପରେ ଏକ ବର୍ଷ ପରେ ଆପଣଙ୍କର 13 ମାସ ପରେ ଆପଣମାନେ ନିହାତି 9% ହିସାବରେ ଆପଣମାନେ ବ୍ୟାଙ୍କକୁ ଆପଣମାନଙ୍କୁ ଟଙ୍କା ଶୁଝିବାକୁ ପଡ଼ିବ। ତାପରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡ଼ି ରାଶି। ତ ଏଠି ଆପଣଙ୍କର ସବସିଡ଼ି ଦିଆଯାଇଛି, ତଥାପି ଆପଣଙ୍କର ସବସିଡ଼ି କ'ଣ ହେବ ଭାଇ? ତାଠାରୁ ତ ଅଧିକ ଆପଣମାନଙ୍କୁ ଶୁଝିବାକୁ ପଡ଼ିବ। ତାପରେ ଆପଣଙ୍କର ମାସିକ କିସ୍ତି 9% ସୁଧ ହାରରେ ଟଙ୍କାରେ। ତ ଏଇଠି ଆପଣମାନେ ଦେଖୁଥିବେ, ଯଦି ଆପଣମାନେ ଚାହୁଁଛନ୍ତି 1 ଲକ୍ଷ ନେବା ପାଇଁ, ଏକ ବର୍ଷ ପରେ ଆପଣ ଯଦି ତାକୁ ଶୁଝିବେ, ତାହେଲେ ଆପଣମାନେ 1,09,000 ଟଙ୍କା ଦେବେ ଏବଂ 2 ବର୍ଷ ସେଇଟା ହେଇଗଲା ବୋଲେ ଆପଣମାନଙ୍କର କେତେ ଟଙ୍କା ବଢ଼ିବ, ଆପଣମାନେ ସେଇଟା ନିଜେ ହିସାବ କରିବେ, ଆମେ କହିବୁନି ହିସାବ କରିକି। ତାପରେ ଆପଣଙ୍କର ସାଧାରଣ ବର୍ଗ ପାଇଁ ସବସିଡ଼ି ରହିଛି 30,000, 1 ଲକ୍ଷ ନେଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ଆପଣଙ୍କର ST SC category ଅଛନ୍ତି, PWD ପାଇଁ ସେମାନେ 40,000 ଟଙ୍କାର ସବସିଡ଼ି ହେବ। କିନ୍ତୁ ଆପଣଙ୍କ ସବସିଡ଼ି 40,000 ଟଙ୍କା ନେଲା ପରେ ବି ଆପଣମାନଙ୍କୁ 1,09,000 ଟଙ୍କା ଶୁଝିବାକୁ ପଡ଼ିବ। ଏବଂ ଆପଣଙ୍କର ମାସିକ EMI ରହୁଛି, ସାଧାରଣ ଯେଉଁ ଆପଣଙ୍କର OBC general ପାଇଁ 1001 ଟଙ୍କା ଦେବାକୁ ପଡ଼ିବ ଯଦି ଲକ୍ଷେ ଟଙ୍କା ନେଉଛନ୍ତି ଏବଂ ସ୍ୱତନ୍ତ୍ର ବର୍ଗ ଯଦି ଆପଣଙ୍କର ST SC ମାନଙ୍କୁ 874 ଟଙ୍କା ପ୍ରତି ମାସ ଦେବାକୁ ପଡ଼ିବ। ତାପରେ ଆପଣଙ୍କର 1.5 ଲକ୍ଷ ନେଲେ ଆପଣଙ୍କୁ ST SC ପାଇଁ 1374 ଟଙ୍କା ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଦିଆଯାଇଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କହୁନାହିଁ। ଏଇଠି ଆପଣମାନେ ଦେଖିନେବେ, ଦେଇଛି ଆପଣଙ୍କ ସାଇଟ୍ରେ। ତାପରେ ଆପଣଙ୍କର 3 ଲକ୍ଷ ଯଦି ନେଉଛନ୍ତି, 3,256 ଟଙ୍କା ପ୍ରତି ମାସରେ ଆପଣମାନଙ୍କୁ ଲୋନ୍ ପେ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ହିଁ ଆପଣମାନେ ଯଦି ଆପଣଙ୍କର ଆବଶ୍ୟକତା ଅଛି, ନିଅନ୍ତୁ, ସେଥିରେ କିଛି କହିବାର ନାହିଁ। ଯଦି ଆପଣମାନେ ଯଦି ସମର୍ଥ ଲୋନ୍ ଶୁଝିବା ପାଇଁ, ତାହେଲେ ଆପଣମାନେ ଏହାକୁ ନିହାତି ନିଅନ୍ତୁ, ନହେଲେ ଆପଣ ଫସିଯିବେ, ଶେଷରେ କହିବେ ରାଜ୍ୟ ସରକାରଙ୍କୁ ଧୋକା ଦେଇଦେଲା। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ମୁଣ୍ଡରେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଥରେ ନୁହେଁ ହଜାର ଥରେ ଚିନ୍ତା କରନ୍ତୁ କି ଆପଣମାନେ ଯଦି ସେଇ ଘରେ ରହିଛନ୍ତି, ତ ଏବେ ଆପଣଙ୍କର କ'ଣ ଦରକାର ପଡ଼ିଲା କି ଆପଣମାନେ 3 ଲକ୍ଷ ଟଙ୍କାର ଲୋନ୍ ନେଇକି ଆପଣମାନେ ଫସିବେ? ସେଇଟା ଭାଇ ବହୁତ ଦୁଃଖର କଥା। ତ ସେଇ ହିସାବରେ ଆପଣମାନେ ଯଦି ଚାହୁଁଛନ୍ତି ଏଥିରୁ ବର୍ତ୍ତିବା ପାଇଁ, ତାହେଲେ ଆପଣମାନେ ଲୋନ୍ ନିଅନ୍ତୁ ନାହିଁ। ଏଇଟା ଆପଣଙ୍କର ଜାଣୁଥିବେ, ବର୍ତ୍ତମାନ ଯେଉଁ ଆପଣଙ୍କର 2024 ଆଗାମୀ ଭୋଟକୁ ନେଇ ହେଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ସେଇଟା ତ ସରକାରଙ୍କୁ ଜଣା। କିନ୍ତୁ ଆପଣମାନେ ନିହାତି ଏବେଠାରୁ ହିଁ ଶିକ୍ଷିତ ହେଇଯିବା କଥା କି ଯେଉଁ ମୋ ଘର ଯୋଜନା ଆସିଛି, ସେଥିରେ ଯୋଜନା ନୁହେଁ, ଏଇଟା ଆପଣଙ୍କର ବ୍ୟାଙ୍କ ତରଫରୁ ଲୋନ୍ ଦିଆଯିବ, ଯେହେତୁ ଆପଣଙ୍କୁ ବ୍ୟାଙ୍କ ହଇରାଣ କରିପାରେ। ତ ଆପଣମାନେ ନିହାତି ବୁଝିଯାଇଥିବେ ଆପଣଙ୍କର ଲୋନ୍ ନେଲେ କ'ଣ ହେବ, ଆପଣଙ୍କର ସବସିଡ଼ି କେତେ ଅଛି ଏବଂ ଆପଣମାନେ କେତେ EMI ଭରିବାକୁ ପଡ଼ିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।